ନାଇଁ ମ, ଏ ଖରା ଦାଉରୁ ରକ୍ଷା ପାଇବା ପାଇଁ ଏ ସରକାରଙ୍କ କଥାକୁ ଅନୁସରଣ କରି ମୁଁ ଗୋଟେ କଳା ଚଷମା ପିନ୍ଧି ଦେଇଛି। ଏ କଳା ତ ସମ୍ପୂର୍ଣ୍ଣ ନୁହଁ, କଳା ଅଧେ ଧଳା ଅଧେ। ଏଇ ଉପରଟା ଟିକେ କଳା, ଏ ତଳଟା ଟିକେ ଧଳା, ଏଇଆ ତ ଆଉ। ହଁ, ଆଉ ଗୋଟେ କଥା, ଏଇ ଯେଉଁ ଖରା ଆସିଲାଣି କାଲିଠାରୁ, ଉଫ୍, ଆଖି ପଟେ ଜୁଳୁଜୁଳିଆ ପୋକ ଚୁଟି ଉପରେ ଗୋଟେ ଛିଡ଼ା ହେଇଯାଉଛି। ହଁ, କ'ଣ କରିବା? ମୁଁ ତ ଭାବୁଛି କ'ଣ କରିବି। ଆମ ଘର ଭିତରେ ପବନ ଟୋଟାଲ ବାଜେନି। ଘର ଜନ୍ମଦିନ ଠାରୁ ଘର ଭିତରେ ଯେତିକି ପବନ ଅଛି ସେତିକି ଅଛି ଆଜ୍ଞା, ନା ବାହାରୁ ପଶୁଛି ନା ଇଏ ବାହାରିକି ଯାଉଛି। ଯେଉଁ ପବନ ସେଇ ପବନ, ସେ ପବନ ଏବେ ଧୀରେ ଧୀରେ ଆମ ସମସ୍ତଙ୍କ ପେଟ ଭିତରେ ପଶିଗଲାଣି। ଖାଲି କୁଁ କାଁ, ଏପଟେ ଧଇଲାଣି ସେପଟେ କାମୁଡ଼ିଲାଣି, ଏପଟେ ବିନ୍ଧା ହେଲା ସେପଟେ ଫାଳିକିଆ ବିନ୍ଧା ହେଲା, ଏମିତି ଚାଲିଛି। ଘରର ପବନ, ଗୃହ ପବନ ଯଦି ପରିଷ୍କାର ନ କରାଯାଏ, ବହିଷ୍କାର ନ କରାଯାଏ, ତାହେଲେ ବହୁତ କିଛି ଅସୁବିଧାର ସମ୍ଭାବନା ଥାଏ। ହଁ, ଆଉ ଗୋଟେ କଥା ନାହିଁ, ମୁଁ ବିଶେଷ କରି ଗୋଟେ କଥା କହିବି ବୋଲି ଆଜି ଭିଡ଼ିଓ କରିଛି। ନାଇଁ ମ, ଟିକେ ହସ ଲାଗୁଛି। କାହିଁକି କହିଲେ, ଆମ ଘରେ ଟିକେ ଯୁଦ୍ଧ ହେଇଯାଇଛି, ଜରୁରୀକାଳୀନ ଯୁଦ୍ଧ। ମାନେ ହତିଆର କିଛି ଚାଲିନି ନା, ଖାଲି ପାଟି ପାଟିରେ ଚାଷ ଚାଲିଛି। ହଁ, ଯେଉଁ ଚିଠିରେ ଯେମିତି ଲେଖିଥିଲେ, ମୁଁ ଗୁଆ ପଠେଇ ଦେଇଛି, ସେ ବିଲରେ ପାଣି ମଡ଼େଇ ଦେବ, ଏମିତି ଆଉ ଏମିତି ଟାଇପ୍ର ଗୋଟେ ଯୁଦ୍ଧ ହେଇଯାଇଛି। ସେଥିପାଇଁ ଆମର କଥୋପକଥନ ବନ୍ଦ। ସେଥିପାଇଁ ମୋତେ ଟିକେ ଏକ୍ସଟ୍ରା ଖୁସି ଲାଗୁଛି। ହଁ।
No, no, no,
ଥଣ୍ଡା କମିନି। ଆମର ଗୋଟେ ଚାଲୁ ଚାଲୁ ଗ୍ରୁପ୍ ଅଛି। ଚାଲୁ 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 ଏ ଚାଲୁ ଚାଲୁ, ମାନେ ଏ ଗ୍ରୁପରେ ଆମର 8 10ଟି ପିଲା ଅଛନ୍ତି। ଏ ପିଲା ଗୋଟେ ଅତି ନିରୀହ ପିଲା ମ। ନା ନା, ସିଏ ସେମିତି କିଛି ନାହିଁ, ମାନେ କାହାକୁ କିଛି କୁହନ୍ତିନି, କଳି ଝାମେଲା କିଛି ନାହିଁ, ଖାଇବା ପିଇବା ବି ଏତେ ମାନେ ବଡ଼ ଧରଣର ନାହିଁ। ଏଇ ଗ୍ରୁପଟାର ନାଁ ଦିଆହେଲା କେତେବେଳେ ନା, ଆମେ ଯାଇଥିଲୁ ଗୋଟେ ପିକନିକ୍ରେ। କେଉଁଠିକି? ଏଇ ଆମର ପୁରୀ କୋଣାର୍କ ରାମଚଣ୍ଡୀରେ ଭୋଜି। ଆଉ ତ ଭୋଜି କଲୁ, ମାତ୍ର ଜଣକା 1500 ଟଙ୍କା ଲେଖା ଆଦାୟ କରିଥିଲୁ। ତା ଭିତରେ କେବଳ ଗୋଟିଏ ଯିଏ ଲୋକ, ମୁଁ ଆଇଁଷ ଖାଇବିନି ବୋଲି ମନା କରୁଥିଲି, ମୋତେ ବାଧ୍ୟବାଧକତାରେ ଅଳ୍ପ ଦୁଇଟା ଖାଇଛି। କିନ୍ତୁ ଆମ ପିଲାମାନେ ବିଲକୁଲ ବିଶ୍ୱାସ କରନ୍ତୁ, ବେଶୀ କିଛି ଖାଆନ୍ତିନି। ଆମର ସେଦିନ ହେଇଥିଲା ପ୍ରୋଗ୍ରାମ୍, କ'ଣ କ'ଣ ଲିଷ୍ଟ ହେଇଥିଲା ମୁଁ କହୁଛି। ମାତ୍ର ଯାଇଥିଲୁ ପିଲା ଆମେ 9 ଜଣ। 10 କେଜି ମଟନ୍ ଆସିଥିଲା, ଆଉ ମାଛ 3 କେଜି ଖଣ୍ଡେ ଆସିଥିଲା, ପକୋଡ଼ା ପାଇଁ 5-6 କେଜି ଖଣ୍ଡେ ଚିକେନ୍ ଆସିଥିଲା। ନାଇଁ, ପିଲାମାନେ ତ ଆମର ବେଶୀ ଖାଆନ୍ତିନି। ନା ନା ନା, ସେ ଏଇ କେବଳ ଟିକେ ପିଆ ପିଇ ଗଲାବେଳେ ମଟନ୍ ତ ଖାଇଦେଲେ, ସେତକ ଅଣ୍ଟିଲାନି। ମାଛ ତକ ଛାଣିଦେଲେ, ସେତକ ଅଣ୍ଟିଲା ନାହିଁ। ପକୋଡ଼ା ତକ ଖାଇଦେଲେ। ପୁଣି ଭାତ ଖାଇଲା ବେଳକୁ କହିଲେ, କ'ଣ କରିବା, କେମିତି ଖାଇବା? ସେଠୁ ପୁଣି ଚିକେନ୍ 5 କେଜି ଖଣ୍ଡେ ଆଣିଲେ, ଭାତ ଖାଇଲେ। ଏମିତିଆ କଥା ଆଉ। କିନ୍ତୁ ମୁଁ ନା ନା, ମୁଁ 2 ପିସ୍ ଖଣ୍ଡେ ମାତ୍ର ଖାଇଛି ମାଛ, 4 ପିସ୍ ଖଣ୍ଡେ ଚିକେନ୍ ଖାଇଛି, ମାନେ ବାଧ୍ୟରେ, ମୁଁ ଜମା ଖାଇବା ପାଇଁ ଇଚ୍ଛା ନଥିଲା। ମାନେ ଏଇଭଳି ଆମର ପିଲା। ତ କ'ଣ ହେଲା ନା, ସେ ଚାଲୁ ଚାଲୁ ସଂସ୍ଥାଟା ଠପ୍ ହେଇଗଲା, ମାନେ ଆଉ ଚାଲିଲା ନାହିଁ। କାହିଁକି ଚାଲିଲା ନାହିଁ ନା, ଇଏ ଯେଉଁ ନିରୀହ ଶାନ୍ତ ସରଳ ଲୋକ, ତୁଳସୀ ପତ୍ର ପାଟିରେ ପାଣି ଦିଅନ୍ତି ଆଉ ଖାଆନ୍ତିନି। ଜଣକା ମାତ୍ର 2 କେଜି ଭିତରେ ମାନେ ସେବନ କରନ୍ତି, ମଟନ୍, ଚିକେନ୍, ମାଛ ହେଇକି 2 କେଜି ଭିତରେ। କିନ୍ତୁ ପଇସାଟା କାଢ଼ିଲା ବେଳକୁ କ'ଣ କଥା, ଏତେ ପଇସା, ହା, 2000 ଟଙ୍କା ନା ପଡ଼ିବ, ନାଇଁ, ଏଥର ଏ ବର୍ଷ ହେଇପାରିବନି, କାହିଁ ଲାଗୁନି। ଏମିତି ଏମିତି ହେଇକି ଚାଲୁ ଚାଲୁ ସଂସ୍ଥାଟା ବ୍ରେକ୍ଟା ମାନେ ବ୍ରେକଅପ୍ ହେଇଗଲା, ବ୍ରେକ୍ଡାଉନ୍ ହେଇଗଲା। ମାନେ ଯେମିତି ଗାଡ଼ି ବ୍ରେକ୍ଡାଉନ୍ ହେଇଗଲେ ମଝି ରାସ୍ତାରେ ଗଛ ଡାଳ ଟାଙ୍ଗିକି ଛିଡ଼ା ହୁଅନ୍ତି, ଇଏ ଆମ ଗ୍ରୁପ୍ଟା ଆମର ସେଇଆ ହେଇଯାଇଛି। ଅବଶ୍ୟ ଗ୍ରୁପ୍ରୁ ମୁଁ ଅବସର ନେଇଯାଇଛି, କାହିଁକିନା ମୁଁ ଯେହେତୁ ସେ ଗ୍ରୁପ୍ରେ ମୁଁ ହେଉଛି ଗୋଟେ ମାନେ ପୁରୁଖା ଲୋକ, ବୟସ୍କ ଲୋକ, ମୁଁ ଅବସର ନେଇଯାଇଛି।
No, no, no.
ହଁ, ଆଉ ଗୋଟେ କଥା କ'ଣ ଗୋଟେ କହିବି ବୋଲି କହୁଥିଲି। ହଁ, ଆମେ କେଉଁ କେଉଁ ଜାଗା, ବିଶେଷ କରି ମୋ କଥା ମୁଁ କହୁଛି, ମୁଁ କେଉଁ କେଉଁ ଜାଗା ଯାଇଛି। ଗୋଆ, ତାମିଲନାଡ଼ୁ, ଥାଇଲାଣ୍ଡ, ଜାପାନ, ଇଣ୍ଡୋନେସିଆ। ଜାପାନ ଶୁଣିଛନ୍ତି ତ? ଜାପାନ, ହଁ, ଇଣ୍ଡୋନେସିଆ, ତାପରେ ଆମର କୁତୁବ ମିନାର, ତାପରେ ଆମର ଚାରମିନାର, କାଳିଘାଟ, ଗୋଆ, ଏସବୁ ଜାଗା ମୁଁ ଯାଇନାହିଁ। ନା, ମୁଁ କେବଳ ଏ ଓଡ଼ିଶା ଛଡ଼ା, ପୁରୀ ଠାକୁରଙ୍କୁ ଦର୍ଶନ କରିବା ଛଡ଼ା ଆଉ ଅନ୍ୟ କୁଆଡ଼େ ଯାଇ ନାହିଁ। ହଁ, ମୁଁ ସତ କହିଦେଲି ଆଉ। ହଉ, ଆଗକୁ ଆହୁରି ଭଲ ଭଲ କିଛି ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, ହେଲେ କ'ଣ ସପୋର୍ଟ ମିଳୁନି ନା। ଲୋକମାନେ ସେ ତ ସେଇ କେବଳ ଗୋଟିଏ ସେ ଦ୍ରୌପଦୀ କୃଷ୍ଣ ଲୀଳା ଛଡ଼ା ଆଉ କିଛି ଭଲ ପାଉନାହାନ୍ତି। ଆଉ ସବସ୍କ୍ରାଇବ୍ କରିବେ କ'ଣ, ଇଏ କମେଣ୍ଟ କରିବେ କ'ଣ, ଇଏ ଲାଇକ୍ କରିବେ କ'ଣ, କିଛି କଲେନି। ଆମ ଘରେ ଯେମିତି ମୋତେ ଅପସନ୍ଦ ଲୋକ କରୁଛନ୍ତି, କିନ୍ତୁ ବାହାର ଲୋକ ବି ଆଜ୍ଞା ମୋ ଭିଡ଼ିଓକୁ, ମୋ କଥାବାର୍ତ୍ତାକୁ କେହି କେହି ଭଲ ପାଉନାହାନ୍ତି ନା। ମୁଁ ହୃଦୟଙ୍ଗମ କରିସାରିଲାଣି। ହଉ, ରହୁଛି। ଆପଣ ଯାହା ବିଚାର କରିବେ, ଆଉ ମୁଁ ଆଉ କ'ଣ କରିପାରିବି? ଚଷମାଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରି ଜଣାଇବେ। ହଁ, ରହିଲି।